ତମେ ଏଠି କାହିଁକି ଆସିଛ?
ମାମାଙ୍କ ଦେହରେ ଇଏ ହିଁ ବିଷ ପ୍ରୟୋଗ କରିଛି ରୁଦ୍ର। ଆଉ ସେ କି ପ୍ରକାର ବିଷ ପ୍ରୟୋଗ କରିଛି ସେଇଟା ୟାଠୁ ମୁଁ ଜାଣିବା ପାଇଁ ଏଠିକି ଆସିଥିଲି, ଯାହାଫଳରେ କି ମୁଁ ତାର ପ୍ରତିକାର କ'ଣ ଭାବି ପାରିବି। ୟାକୁ ମୁଁ ସେ ବିଷକୁ ହରଣ କରିବାକୁ ବି କହିଥିଲି।
ଭୁଲ କରିଥିଲ, କିନ୍ତୁ ତମେ ଏଠିକି ଆସି ୟାକୁ ପଚାରିବାକୁ ଚାହିଁଛ, ସେଇଟା କମ୍ ସାହସର କଥା ନୁହେଁ। କିନ୍ତୁ ୟାଠୁ କିଛି ଉତ୍ତର ଆଶା କରିବା ହେଉଛି ଭୁଲ। ୟାକୁ ବିଶ୍ୱାସ କରିବା ହେଉଛି ବୋକାମି, କାହିଁକି ନା ଇଏ ବିଶ୍ୱାସ ଯୋଗ୍ୟ ନୁହଁ।
ଠିକ କହିଛୁ ତୁ, ଏକଦମ ଠିକ କହିଛୁ। ଆମ ଭଳି, ମାନେ ମୋ ଭଳି ଲୋକକୁ ଜମା ବି ବିଶ୍ୱାସ କରିବା କଥା ନୁହଁ, ସେଇଟା ମୁଁ ଏବେ ପ୍ରମାଣ କରିଦେବି। ଆଜି ଦିନଟା ମୋ ପାଇଁ ବହୁତ ଭଲ ଦିନ। ଆଜି ତ ମୁଁ ଦୁର୍ଗାକୁ ମାରିବାର ସୁଯୋଗ ପାଇଲି, ତା ସହିତ ତା ପୁଅ ବି ମରିବାକୁ ମୋ ସାମ୍ନାକୁ ଆସିଗଲା, ଯିଏ ତା ସହିତ ବିଶ୍ୱାସଘାତକତା କରିଛି, ଯିଏ ତାକୁ ସବୁଠୁ ବେଶୀ ଭଲ ପାଉଥିଲା।
କିଏ? ତୁ କାହା କଥା କହିବାକୁ ଚାହୁଁଛୁ?
ମୁଁ ଲିସା। ତତେ ମାର ସ୍ନେହ ମୁଁ ଦେଇଥିଲି, ତା ବଦଳରେ ତୁ ମୋ ସହ ବେଇମାନି କଲୁ। ବିଷମାତା, ମୋର ଏ ବିଶ୍ୱାସଘାତକ ପୁଅକୁ ସ୍ୱାଗତ ଜଣାଇବା ପାଇଁ ଉଚିତ ପୁରସ୍କାର ନିଶ୍ଚୟ ଦବ।
ନିଶ୍ଚୟ। ତୁ କହୁଛୁ ଯେତେବେଳେ, ତୋ କଥା ରଖିବିନି କେମିତି?
ରୁଦ୍ର, ରୁଦ୍ର, ତମେ ଠିକ ଅଛ ତ? ରୁଦ୍ର, ଉଠ। ରୁଦ୍ର, ବନ୍ଦ କର, ବନ୍ଦ କର ଏସବୁ। ମୁଁ ତୋତେ ଛାଡ଼ିକି ଚାଲିଗଲି ବୋଲି ତୋ ରାଗ ମୋ ଉପରେ ନା? ଠିକ ଅଛି, ଠିକ ଅଛି, ତୁ ଏବେ ସେଇ ରାଗ ମୋ ଉପରେ ସୁଝା। ମତେ ଯାହା କଷ୍ଟ ଦଉଛୁ ଦେ, କିନ୍ତୁ ମୋ ସ୍ୱାମୀଙ୍କର ତୁ କିଛି ବି କରନି ପ୍ଲିଜ। ତାଙ୍କର କିଛି ବି ଅନିଷ୍ଟ ତୁ କରନି।
ଏ ବିଷମାତା କାହା କଥା ଶୁଣେନି ଜୁଇ। ସିଏ ଯାହା କୁହେ ସମସ୍ତେ ତା କଥା ଶୁଣନ୍ତି। ଆଜି ଏଠି ତୁ ନୁହଁ, ଏ ରୁଦ୍ର ହଉଛି ମୋ ଶିକାର। ନିଜକୁ ତୁ ବହୁତ ଚାଲାକ ମନେ କରୁଛୁ ନା? ଦେଖ ମୁଁ ଏବେ କ'ଣ କରୁଛି।
ବିଶ୍ୱମାତା, ତୁ ଯଦି ଚାହୁଁଛୁ ଆମ ଦି ଜଣଙ୍କୁ ମାରି ଦେଇପାରୁ, କିନ୍ତୁ ଛାଡ଼ିଦେ ମାମାକୁ, ଛାଡ଼ିଦେ। ମୁଁ କହୁଛି, ମୋ ମାମାକୁ ଛାଡ଼ିଦେ।
ଶୁଣିଲୁ ତ ଲିସା, ରୁଦ୍ର କ'ଣ କହିଲା?
ବୋକା, ସିଂଦେଓ ପରିବାରରେ ସମସ୍ତେ ବୋକା। ସେଇଥିପାଇଁ ଜଣେ ଆଉ ଜଣକ ପାଇଁ ମରିବାକୁ ପ୍ରସ୍ତୁତ ହେଇଯାଆନ୍ତି।
ଯଦି ମରିବାକୁ ଚାହୁଁଛନ୍ତି ସମସ୍ତେ ମରନ୍ତୁ, ହେଲେ ଆଜି ନୁହଁ। ମୁଁ ଯଦି ଆଜି କାହାର ମରଣ ଚାହେଁ, ସିଏ ହେଉଛି ଦୁର୍ଗା, କେବଳ ଦୁର୍ଗା।
ମୁଁ କୋଉଠି? ଏ କୋଉ ଜାଗା? ମତେ ଏଠୁ ଯିବାକୁ ହବ।
ଚାଲିଯା ଦୁର୍ଗା, ମୁଁ ତତେ କହୁଛି, ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା। ୟାଠୁ ଆହୁରି ବଡ଼ ବିପଦକୁ ତୁ ସାମ୍ନା କରିଛୁ ଦୁର୍ଗା, ଏ ତ କିଛି ନୁହେଁ। ତତେ ବଞ୍ଚିବାକୁ ହବ। ତୋର ନିରୀହ ନିର୍ଦ୍ଦୋଷ ମୋ ଉପରେ ବିଶ୍ୱାସ କରୁଥିବା ତୋ ପରିବାର ପାଇଁ, ତୋ ପୁଅ ଝିଅ ପାଇଁ। ଆଖି ଖୋଲ ଦୁର୍ଗା, ଆଖି ଖୋଲ। ଅତୀତ କଥା ମନେ ପକା। ଲଢ଼ିବା ତୁ ଶିଖିଛୁ, ଏତେ ସହଜରେ ହାର ମାନିଗଲେ ହବ କେମିତି? ଯା, ଏଠୁ ତୁ ଚାଲିଯା।
ମୁଁ ତତେ ଗୋଟେ କଥା ପଚାରିବି, ସତ କହିବୁ? ଦୁର୍ଗା ବୋଧେ ବହୁତ କଷ୍ଟ ପାଉଛି, ଯନ୍ତ୍ରଣାରେ ଛଟପଟ ହଉଛି। କଣ ଠିକ କହିଲି ନା?
ହଁ, ଏ ସବୁ ହେଇଛି ତୋରି ପାଇଁ, ତୋ ପାଇଁ ଆଉ ଏ ବିଶ୍ୱମାତା ପାଇଁ। ତମରି ମାନଙ୍କ ପାଇଁ ମୋ ମାମାଙ୍କ ଜୀବନ ଆଜି ବିପଦରେ।
ମୋର ସତରେ ଦୁର୍ଗାକୁ ଦେଖିବାକୁ ଇଚ୍ଛା ହେଉଛି ରୁଦ୍ର, କାହିଁକି ନା ତାକୁ ଛଟପଟ ହବାର ଦେଖିଲେ, କଷ୍ଟ ପାଇବାର ଦେଖିଲେ ସବୁଠୁ ଯଦି କିଏ ଖୁସି ହବ ସିଏ ହଉଛି ମୁଁ। ମରିବା ଆଗରୁ ସେ କେମିତି କଷ୍ଟ ପାଉଛି ସେଇଟା ମୋର ଦେଖିବାକୁ ବହୁତ ଇଚ୍ଛା।
ତୋର ସେ ଇଚ୍ଛା କେବେ ବି ପୂରଣ ହବନି ଲିସା। ମୋ ମାମାଙ୍କର କିଛି ବି ହବନି, ସେ ଠିକ ହେଇଯିବେ। ଇଏ କଣ, ୟାଠୁ ବଡ ବଡ ବିପଦକୁ ସେ ଆଗରୁ ସାମ୍ନା କରିଛନ୍ତି। ଆଉ ତାଙ୍କ ପାଖରେ ତାଙ୍କ ରକ୍ତ ମାନେ ମୁଁ ଆଉ ସ୍ତୁତି ସବୁବେଳେ ଠିଆ ହେଇଛୁ, ତାଙ୍କୁ ରକ୍ଷା କରିଛୁ, ଆଉ ଏଥର ବି ଠିକ ସେଇଆ କରିବୁ।
ପାଗଳ କୋଟିକାର, ତମମାନଙ୍କ ଆଖି ସାମ୍ନାରେ ମୁଁ ଦୁର୍ଗା ଉପରେ ବିଷ ପ୍ରୟୋଗ କଲି, ତମମାନେ କେହି ବି ଜାଣିପାରିଲନି।
ଶ୍ରାଦ୍ଧରେ ଯେଉଁ ଗେଷ୍ଟ ମାନେ ଆସିଛନ୍ତି ସେମାନଙ୍କର ଚର୍ଚ୍ଚାରେ ଯେମିତି କିଛି ଅସୁବିଧା ନ ହୁଏ, ଶ୍ରାଦ୍ଧ କାମ ଭଲରେ ହେବା ଦରକାର। କାହିଁକିନା ମୁଁ ଶୁଣିଛି ଶୁଦ୍ଧିକ୍ରିୟା ଠିକ୍ ଭାବରେ ନହେଲେ ମରିଯାଇଥିବା ଲୋକର ଆତ୍ମାକୁ ଶାନ୍ତି ମିଳେନି। ଆଉ ମୁଁ ଚାହେଁ ଅମ୍ବା ବାପାଙ୍କ ଆତ୍ମା ଶାନ୍ତି ପାଉ।
ମାମା, ତମେ ସତରେ କ'ଣ ମୁଁ କିଛି ବୁଝିପାରୁନି। ଅମ୍ବା ଜେଜେମା ଏ ଘରେ କେତେ ଅଶାନ୍ତି କରିଛନ୍ତି, ତମକୁ କେତେ କଷ୍ଟ ବି ଦେଇଛନ୍ତି, ତାପରେ ବି ତମେ ଅମ୍ବା ଜେଜେମାଙ୍କ ଆତ୍ମା ଶାନ୍ତି କଥା ଚାହୁଁଛ।
ଆମେ ମଣିଷକୁ ଘୃଣା କରିବା ଉଚିତ ନୁହଁ, ମଣିଷ ଭିତରେ ଥିବା ଖରାପ ଗୁଣକୁ ଘୃଣା କରିବା ଉଚିତ। ଅମ୍ବା ବାପା ଯେ ଭଲ ମଣିଷ ସେ କଥା ମୁଁ କହୁନି, କିନ୍ତୁ ତୁ କହ, ଯେତେବେଳେ ମୁଁ ପାଗିଳି ଅବସ୍ଥାରେ ଥିଲି, ତୋ ବାପା ହ୍ୱିଲ୍ ଚେୟାରରେ ଥିଲେ, ତମେମାନେ ଛୋଟ ଛୋଟ ଥିଲ, ସେତେବେଳେ ସେଇ ଅମ୍ବା ବାପା ହିଁ ଏ ଘରକୁ ସାଇତି ରଖିଥିଲେ। ସିଏ ଯେତେବେଳେ ଆମ ପାଇଁ ଏତେ କିଛି କରିଛନ୍ତି, ତାଙ୍କ ପାଇଁକି ଖରାପ ଚିନ୍ତା କରିବା କଥା କ'ଣ ଠିକ୍ ହେବ? ଆମେ ମଣିଷକୁ ଦଣ୍ଡ ଦେବା କଥା ଭାବିବା ଠିକ୍ ନୁହଁ। ଯିଏ ଭୁଲ କରିଛି ତା ଦଣ୍ଡ ଭଗବାନ ତାକୁ ଦେବେ। ତେଣୁ ଆମେ ମଣିଷକୁ କେମିତି ସଜାଡ଼ିବା କି ତାକୁ କ୍ଷମା କରିବା ଶିଖିବା ଉଚିତ। ଆଶା କରୁଛି ତମେମାନେ ବି ସେଇଆ କରିବ। ତମର କ'ଣ ଦରକାର କି?
ହଁ, ମୋତେ ଟିକେ ଶୋଷ ଲାଗୁଛି, ପାଣି ଦରକାର।
ହଉ, ଗୋଟେ ମିନିଟ୍।
ଧନ୍ୟବାଦ।
ମୁଁ ଦୁର୍ଗା ବେକରେ ଯେଉଁ ନଖ ଫୁଟେଇକି ବିଷ ପ୍ରୟୋଗ କରିଛି, ସେଇଟା ଏବେ ସାରା ଦେହରେ ତାର ଚରିଯିବ, ଆଉ ସେ ବିଷ ପ୍ରଭାବରେ ସେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଛଟପଟ ହଉଥିବ।
ମାରିଦେବି, ମାରିଦେବି ତତେ ବିଷମାତା। ମାମାଙ୍କର କିଛି ହେଲେ ମୁଁ ଏଠି ସମସ୍ତଙ୍କୁ ମାରିଦେବି।
ତୁ କିଛି କରିପାରିବୁନି ରୁଦ୍ର, ଫମ୍ପା ମାଟିଆ ଭଳି ଏମିତି ପାଟି କରୁଥିବୁ, ତୁ ମୋର କିଛି ବି କରିପାରିବୁନି।
ଏବେ ଏମିତି ରାଗିଲେ ହବନି ରୁଦ୍ର, ଏଥିରୁ ମୁକ୍ତ ହବା ପାଇଁ ଆମକୁ ବ୍ରେନ୍ ଆପ୍ଲାଏ କରିବାକୁ ହବ।
ମାରିଦେବି ସେ ବିଶ୍ୱମାତାକୁ ଆଜି ମୁଁ ମାରିଦେବି।
ଏବେ ବିଷମାତାକୁ ମାରିବା ଆମର ପ୍ରଥମ ପ୍ରାୟୋରିଟି ନୁହଁ। ଏବେ ଆମର ପ୍ରଥମ କାମ ହେଲା ମାମାଙ୍କୁ ବଞ୍ଚେଇବା। ବିଷ ତାଙ୍କ ଦେହ ସାରା ସ୍ପ୍ରେଡ୍ ହେବା ଆଗରୁ ଆମକୁ କିଛି କରିବାକୁ ହବ। ଚାଲ, ଶୀଘ୍ର ଚାଲ, ଏଠୁ ଚାଲ।
ଦୁର୍ଗା, ଦୁର୍ଗା, ତମେ ଠିକ୍ ଅଛ? ମୁଁ ଏତେ ଡାକିଲେ ତମେ ଆଖି ଖୋଲୁନଥିଲ। ମୁଁ ଏକଦମ ଡରି ଯାଇଥିଲି। ଜାଣିଛ, ଘରେ ସମସ୍ତେ ବହୁତ ଟେନସନ୍ ଅଛନ୍ତି। ମୁଁ ଯାଇ ସମସ୍ତଙ୍କୁ କହିଦେଇକି ଆସୁଛି।
ମତେ ସେ ମାରି
ତମେ ବ୍ୟସ୍ତ ହୁଅନି ଦୁର୍ଗା, ମୁଁ ବୁଝିପାରୁଛି ତମେ ବହୁତ ଦୁର୍ବଳ ଅନୁଭବ କରୁଛ, ସେଇଥିପାଇଁ ମୋତେ କ'ଣ କହିବାକୁ ଚାହୁଁଛ। ତମେ ନ କହିଲେ ବି ମୁଁ ତମ କଥା ବୁଝିପାରୁଛି ଦୁର୍ଗା, ତମେ ବ୍ୟସ୍ତ ହୁଅନି। ତମ ଟ୍ରିଟମେଣ୍ଟ ଚାଲିଛି, ତମେ ଏକଦମ ଠିକ୍ ହେଇଯିବ। ତାପରେ ତମର ଯାହା କହିବା କଥା ମୋତେ କହିବ। କୁହ ଦୁର୍ଗା, କ'ଣ କୁହ।
ମତେ ବିଶ୍ୱମାତା ମାରିଦବ
ନା, ପ୍ଲିଜ୍ ଦୁର୍ଗା, ତମେ ସେମିତି କୁହନି। କିଛି ହବନି ତମର। ଆରେ ତମର କିଛି ବି ହବନି। ଆରେ ସମସ୍ତେ ଅଛନ୍ତି, ମୁଁ ଅଛି, ଆମେ ତମର କିଛି ବି ହବାକୁ ଦବୁନି, କିଛି ହବନି ତମର।
କଣ ପାଇଁ ସେମାନଙ୍କୁ ଯିବାକୁ ଦେଲ? ଏଇଟା ଭୁଲ।
ଚୁପ୍ କର। ଯୋଉଟା ତୋତେ ଭୁଲ ମନେ ହଉଛି ସେଇଟା ମୋ ପାଇଁ ଠିକ୍। ଥୋପ ପକେଇ ମାଛକୁ ଲୋଭ ଦେଖେଇଲା ପରେ ମାଛ ଥୋପ ଗିଳେ, ଠିକ୍ ସେମିତି ମୁଁ ସେମାନଙ୍କୁ ଏଠୁ ଯିବାକୁ ଦେଇଛି କିଛି ଗୋଟେ ବଡ଼ ଉଦ୍ଦେଶ୍ୟରେ।
ଉଦ୍ଦେଶ୍ୟ ତମର ଯାହା ହଉନା କାହିଁକି, ଭବିଷ୍ୟତ ବାଣୀ କଥା ଭୁଲି ଯାଅନି। ସେ ସିଂଦେଓ ପରିବାରରେ ପିଲାଟିଏ ଜନ୍ମ ହବ, ଯିଏ ତମକୁ ମାରିବ, ତାକୁ ଜୁହି ବି ଜନ୍ମ ଦେଇପାରେ। ସେଇଥିପାଇଁ ଏଇଟା ଗୋଟେ ସୁଯୋଗ ଥିଲା। ତାକୁ ମାରି ଦେଇଥିଲେ ଏଇ ଭୟ ନଥାନ୍ତା।
ତୋର ତ ଦେହ ନାହିଁ, ନିର୍ଜୀବ କାଚ ଭିତରେ ରହି ତୁ ବି ନିର୍ଜୀବ ହେଇଯାଇଛୁ। ତୋର ବୁଦ୍ଧି ବୋଲି କିଛି ବି ନାହିଁ। ତୁ ଯାହା ଭାବୁଛୁ ସେମିତି କିଛି ବି ହବନି। ସେ ଘରେ କୌଣସି ଛୁଆ ଜନ୍ମ ହେବେନି।
ଦୁର୍ଜୟ, ଦୁର୍ଜୟ, ସ୍ତୁତି,
ବାପା, କଣ ହେଇଛି ବାପା?
ତୋ ମାମାଙ୍କ ଅବସ୍ଥା ଭଲ ନାହିଁ, ସେ ସେଠି ବର୍ତ୍ତମାନ ଆଖି ଦୁର୍ଗା, ଦୁର୍ଗା, ତମେ ଠିକ ଅଛ?
ବିଶ୍ୱମାତା ମାରିଦବାକୁ।
ଏବେ କ'ଣ ହବ ମୁଁ କିଛି ଭାବିପାରୁନି। ତୋ ମାମା କୁଆଡ଼େ ଆମେ ବଞ୍ଚେଇ ପାରିବାନି?
ନାଇଁ ବାପା, ମାମାଙ୍କର କିଛି ବି ହବନି। ମୁଁ ମାମାଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ବାପା ଦେଖ, ଇଏ ହେଉଛି ଅଖଣ୍ଡ ଦୀପର ତେଲ। ଅଘୋରୀ ବାବା କହିଛନ୍ତି
ପ୍ରଥମେ ତୁ ତୋ ଘର କୁଳଦେବୀଙ୍କ ପାଖରେ ଗୋଟେ ଅଖଣ୍ଡ ଦୀପ ବସା। ସେ ଦୀପର ତେଲକୁ ଦୁର୍ଗାର ଓଠ ଆଉ ନଖରେ ବୋଳିଦେବୁ, ତାହେଲେ ବିଷ ଏତେ ଶୀଘ୍ର ଦେହ ଉପରେ ପ୍ରଭାବ ବିସ୍ତାର କରିବନି। ଦୁର୍ଗାକୁ ଠିକ୍ କରିବାର ଉପାୟ ଖୋଜିବାକୁ ତା ଭିତରେ ସମୟ ମିଳିଯିବ।
ମୁଁ ତାହେଲେ ଯାଉଛି ବାବା, ଏବେ ଯାଉଛି।
ଖାଲି ସେତିକି ନୁହେଁ ସ୍ତୁତି, ତମେ ଠାକୁର ଘରକୁ ଗଲା ପରେ ଅଘୋରୀ ବାବା ମୋତେ କହିଲେ।
ତତେ ମୋର କିଛି କହିବାର ଅଛି।
କ'ଣ ବାବା?
ପାପ ଆଉ ପୁଣ୍ୟର ମହାସମର ଆରମ୍ଭ ହେଇଗଲା। ଏବେ ପ୍ରଥମେ ଦୁର୍ଗା ସେଇ ପାପ ଶକ୍ତିର ଶିକାର ହେଇଛି। ତେବେ ମଣିକର୍ଣ୍ଣିକା ପର୍ବତରେ ଜଣେ ମହିଳା ବୈଦ୍ୟ ଅଛନ୍ତି, ସେ ହୁଏତ ସାହାଯ୍ୟ କରିପାରନ୍ତି। ପାଗେଳି ନହେଲେ ବି ତାଙ୍କୁ ଦେଖି ସେମିତି ଲାଗିବ। ସେ କିନ୍ତୁ ଚାହିଁଲେ ତାଙ୍କ ଚିକିତ୍ସା ମାଧ୍ୟମରେ ଦୁର୍ଗାକୁ ଠିକ୍ କରିପାରିବେ।
ତାହେଲେ ଆଉ ଡେରି କରନି, ତମମାନେ ଶୀଘ୍ର ଚାଲ। ସେ ମଣିକର୍ଣ୍ଣିକା ପର୍ବତରେ ଯେଉଁ ବୈଦ୍ୟ ଅଛନ୍ତି ତାଙ୍କ ପାଖକୁ ଦୁର୍ଗାକୁ ନେଇଯିବା।
ନାଇଁ ବାପା, ମାମା ଏବେ କୁଆଡ଼େ ଯିବା ଅବସ୍ଥାରେ ନାହାନ୍ତି। ଆମେ ତାଙ୍କୁ ସେତେବେଳେ କୋଉଠିକି ନେଇକି ଯାଇପାରିବା ଯେତେବେଳେ ସେ କୁଆଡ଼େ ଯିବା ଅବସ୍ଥାକୁ ଫେରି ଆସିବେ। ବାପା, ତମେ ଚିନ୍ତା କରନି, ମୁଁ ମାମାଙ୍କର କିଛି ବି ଅସୁବିଧା ହେବାକୁ ଦେବିନି।
ଏମାନେ ଯାହା ବି କରିବାକୁ ଚାହୁଁଛନ୍ତି କରନ୍ତୁ, କିନ୍ତୁ ଦୁର୍ଗା ସିଂଦେଓ ଆଜି ହିଁ ମରିବ, ନିଶ୍ଚୟ ମରିବ।
ସେ ଘରେ କୌଣସି ଛୁଆ ଜନ୍ମ ହେବେନି।
ତମେ ମୋ କଥାକୁ ସିରିୟସଲି ନଉନ ବିଶ୍ୱମାତା, ଏଥିରେ ତମର ହିଁ କ୍ଷତି ହବ। କାହିଁକି ନା ସେ ସିଂଦେଓ ପରିବାରକୁ ମୋଠୁ ବେଶୀ ଭଲରେ କେହି ଜାଣିନାହାନ୍ତି।
ଜାଣିଛୁ, କିନ୍ତୁ ତୁ ମୋତେ ଯାଏ ଜାଣିନୁ। ମୋ କାମରେ ବାଧା ଦେବାକୁ ଚେଷ୍ଟା ନ କରି ସେ କାଚ ଭିତରେ ଚୁପଚାପ ବନ୍ଦ ହେଇକି ରହ। କାଚ ଭିତରେ ବନ୍ଦୀ ହେଇକି ରହିଛୁ, ତେଣୁ ତୁ କିଛି ବି କରିପାରିବୁନି। ମୋତେ ତ କୋଉ କାମରେ ସାହାଯ୍ୟ କରିପାରିବୁନି, ତେଣୁ ପରାମର୍ଶ ଦେବା ବନ୍ଦ କର।
ମୁଁ ଏ କାଚ ଭିତରେ ବନ୍ଦୀ ହେଇ ଅଛି କେବଳ ତମରି ପାଇଁ। ମୋ ଦେହ ମୁଁ ତମକୁ ଦାନ କରିଛି। ଏ କାଚ ବଳୟ ଭିତରୁ ମୁକ୍ତ ହେଇ ମୁଁ ବି ତମକୁ ସାହାଯ୍ୟ କରିବାକୁ ଚାହୁଁଛି, କିନ୍ତୁ ମୁଁ ନିରୁପାୟ।
ତୁ ତାହେଲେ ଏ କାଚ ବଲ୍ ଭିତରୁ ବାହାରିବାକୁ ଚାହୁଁଛୁ? ଠିକ ଅଛି, ମୁଁ କିଛି ଗୋଟେ କରୁଛି। ଗୋଟେ କାମ କର ଲିସା, ମୁଁ ଯୋଉ ଏ ଜୀବକୁ ସୃଷ୍ଟି କରିଛି ତା ଦେହରେ ପଶିଯା। ତା ଦେହରେ ରହି ତୁ ମୋତେ ସାହାଯ୍ୟ କରିବୁ।
ଏଇଟା କ'ଣ ସମ୍ଭବ?
ଏ ବିଶ୍ୱମାତା ସବୁ ଅସମ୍ଭବକୁ ସମ୍ଭବ କରିପାରେ। ଯା ଲିସା, ରୁଦ୍ର ଜୁଇ ଯୁଆଡ଼େ ଯାଉଛନ୍ତି ତାଙ୍କ ପଛେ ପଛେ ଉଡ଼ିକି ଯାଇ ଦେଖ ସେମାନେ କ'ଣ କରୁଛନ୍ତି।
ଠିକ ଅଛି।